ମହାମାରୀର ସଙ୍ଗୀନ ସ୍ଥିତିରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। 2021 ପୂର୍ବରୁ ବାହାରି ପାରିବ ନାହିଁ କରୋନାର ଭ୍ୟାକ୍ସିନ୍, ମତ ଦେଲେ ଭାରତୀୟ ବୈଜ୍ଞାନିକ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାରାତ୍ମକ ଭାଇରସ ପ୍ରତିଷେଧକ ବା ଭ୍ୟାକ୍ସିନ୍ ବାହାର କରିବା ପାଇଁ ବିଶ୍ୱର ପ୍ରାୟ ସମସ୍ତ ଦେଶ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଏ ଭିତରେ ଜଣେ ଭାରତୀୟ ବୈଜ୍ଞାନିକଙ୍କର କହିବା ଅନୁଯାୟୀ, ଆସନ୍ତା 2021 ବର୍ଷ ପୂର୍ବରୁ ଏହାର ଭ୍ୟାକ୍ସିନ୍ ବାହାର କରିବା ହୁଏତ ସମ୍ଭବପର ହୋଇପାରିବ ନାହିଁ। ସୂଚନା ଅନୁଯାୟୀ, ଫରିଦାବାଦ ସ୍ଥିତ Translational Health Science and Technology ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ତଥା ସିପିଆଇର ଭାଇସ୍ ଚେୟାରମ୍ୟାନ୍ ଗଗନଦୀପ କାଗଙ୍କ କହିବା ଅନୁସାରେ, ବର୍ତ୍ତମାନ ସମୟରେ ଏହି ମାରାତ୍ମକ ଭାଇରସର ଭ୍ୟାକ୍ସିନ୍ ବାହାର କରିବା ପାଇଁ କରାଯାଉଥିବା ସମସ୍ତ ଚେଷ୍ଟା ନିଶ୍ଚିତ ରୂପେ ପ୍ରଶଂସାଯୋଗ୍ୟ। କୌଣସିଟି ଭ୍ୟାକ୍ସିନ୍ର ପରୀକ୍ଷଣ ଅନେକ ସ୍ତର ଦେଇ କରାଯାଇଥାଏ, ଯାହାକି ଏକ ଜଟିଳ ପରୀକ୍ଷା ମଧ୍ୟ। ତେବେ ସେ କହିଛନ୍ତି, ଅନ୍ୟ ଭୂତାଣୁ ପରି ଏହା ପ୍ରତିଷେଧକ ଖୋଜି ବାହାର କରିବା ପାଇଁ ଯଦି ବା ଏତେ ସମୟ ଲାଗିବନି, କିନ୍ତୁ ଏକ ସୁରକ୍ଷିତ ପ୍ରଭାବଶାଳୀ ପ୍ରତିଷେଧକ ବାହାର କରିବା ପାଇଁ ଅତି କମ୍ରେ ଏକ ବର୍ଷ ପର୍ଯ୍ୟନ୍ତ ସମୟ ଲାଗିବ। ତେବେ ଅନ୍ୟପକ୍ଷରେ କେରଳସ୍ଥିତ ରାଜୀବ ଗାନ୍ଧୀ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜିର ମୁଖ୍ୟ ଶ୍ରୀକୁମାର ଏବଂ ହାଇଦ୍ରାବାଦ ସ୍ଥିତ ସିଏସ୍ଆଇଆର୍ ନିର୍ଦ୍ଦେଶକ ରାକେଶ ତାଙ୍କ କଥାକୁ ସମର୍ଥନ କରିଛନ୍ତି। ପରୀକ୍ଷଣର ବିଭିନ୍ନ ସ୍ତର ଶେଷ କରିବା ପାଇଁ ଲାଗୁଥିବା ସମୟ, ଏଥିପାଇଁ ମଞ୍ଜୁରୀ ମିଳିବାକୁ ଲାଗୁଥିବା ସମୟକୁ ଯଦି ଧରାଯାଏ, ତେବେ କରୋନା ଭାଇରସ ପାଇଁ ଭ୍ୟାକ୍ସିନ୍ ବଜାର ଛାଡ଼ିବା ପାଇଁ ହୁଏତ ଏକ ବର୍ଷ ପର୍ଯ୍ୟନ୍ତ ସମୟ ଲାଗିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଏଯାବତ୍ ପାଖାପାଖି 70ଟି ଭ୍ୟାକ୍ସିନ୍ର କ୍ଲିନିକାଲ ପରୀକ୍ଷଣ କରାଯାଇଥିଲା। ଏଥିଭିତରୁ ତିନିଟିକୁ ହିଁ ମାନବ ଶରୀରରେ ପରୀକ୍ଷଣ ପାଇଁ ଅନୁମତି ମିଳିସାରିଛି। ତେବେ ଚାଲନ୍ତୁ ଜାଣି ରଖିବା ପରୀକ୍ଷଣ ପାଇଁ କେତୋଟି ସ୍ତର ଦେଇ ଯିବାକୁ ପଡ଼ିଥାଏ। ତେବେ ସାଧାରଣତଃ କୌଣସି ଭ୍ୟାକ୍ସିନ୍ର ପରୀକ୍ଷା ଜାନୁଆରୀ ମାସରେ ହିଁ ଆରମ୍ଭ କରାଯାଇଥାଏ। ଲ୍ୟାବ୍ ଟେଷ୍ଟ ସମୟରେ ବିଭିନ୍ନ ପଶୁପକ୍ଷୀଙ୍କ ଉପରେ ପ୍ରୟୋଗ କରାଯାଇଥାଏ। ସଫଳ ହେଲେ ପ୍ରଥମେ ଅଳ୍ପ ସଂଖ୍ୟକ ବ୍ୟକ୍ତିଙ୍କ ଶରୀରରେ ପରୀକ୍ଷଣ କରାଯାଏ। ପରୀକ୍ଷଣ ସୁରକ୍ଷିତ ରହିଲେ ପର ସ୍ତରରେ କେତେ ଶହ ଲୋକଙ୍କଠାରେ ପ୍ରୟୋଗ କରାଯାଏ। ଏହି ସମୟରେ ହିଁ ଭ୍ୟାକ୍ସିନ୍ର ପ୍ରଭାବକୁ ଦେଖାଯାଇଥାଏ। ପରେ କେତେ ହଜାର ଲୋକଙ୍କଠାରେ ଭ୍ୟାକ୍ସିନ୍ର ପ୍ରଭାବକୁ ପରଖାଯାଇଥାଏ। ନିର୍ଣ୍ଣାୟକ ସ୍ତରରେ ଭ୍ୟାକ୍ସିନ୍ର କ୍ଷମତାକୁ ପରଖିବା ପାଇଁ କିଛି ସମୟ ପର୍ଯ୍ୟନ୍ତର ସମୟ ଲାଗିଥାଏ। ତେବେ ଏକ ଭ୍ୟାକ୍ସିନ୍ର ପରୀକ୍ଷଣ ପାଇଁ ଏମିତି କିଛି ସ୍ତର ଦେଇ ଯିବାକୁ ପଡ଼ିଥାଏ ଏବଂ ଭାରତୀୟ ବୈଜ୍ଞାନିକ ମତ ଅନୁସାରେ ଆହୁରି ଏକ ବର୍ଷ ସମୟ ଲାଗିପାରେ ଏହି କରୋନା ଭ୍ୟାକ୍ସିନ୍କୁ ବାହାରିବା ପାଇଁ। ତେବେ ଆଗକୁ ଏ ନେଇ କ'ଣ ହେବ ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।